ତେଲ ଓ ମହଙ୍ଗା ମାଡ଼ ନେଇ ଆନ୍ଦୋଳନକୁ ଜୋରଦାର କରିବ ବିଜେଡି। ଆଜି ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିବାଦ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଗତକାଲି ରାଜଧାନୀରେ ସାଇକେଲ ଓ ଘୋଡ଼ାଗାଡ଼ିରେ ଚଢ଼ି ଦଳ କରିଥିଲା ପ୍ରତିବାଦ। ଆସିଲା ନଭେମ୍ବର ମାସ କୋଭିଡ ଗାଇଡଲାଇନ। ସହରାଞ୍ଚଳରେ ବଳବତ୍ତର ରହିଲା ନାଇଟ୍ କର୍ଫ୍ୟୁ। 10ଟାରୁ 5ଟା ଯାଏ ରହିବ କଟକଣା। ଉତ୍ସବ ପର୍ବପର୍ବାଣୀ ପାଇଁ ଜାରି ରହିବ ଅଗଷ୍ଟ ମାର୍ଗଦର୍ଶିକା। ମମିତା ମାମଲାରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସେପଟେ ଜୁନାଗଡ଼ରେ ହସି ହସି ଲୋକଙ୍କୁ ସମ୍ବୋଧନ କଲେ ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କରିବାକୁ ଯାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସୁନ୍ଦରଗଡ଼ରେ ଏମସିଏଲ୍ ଖଣି ସମ୍ପ୍ରସାରଣ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ପାଇଁ ଲାଞ୍ଚ ମାଗିବା ଘଟଣା। ବଦଳିଲେ ଆର୍ଆଇ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସନ୍ଦେହରେ ନିରପେକ୍ଷ ତଦନ୍ତ। ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ଓ ବନ୍ଧୁକ ଧରି ଆତଙ୍କରାଜ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଖଣ୍ଡା ବୁଲାଇ ବନ୍ଧୁକ ଧରି ରାସ୍ତା ଉପରେ କରୁଛନ୍ତି ନାଚ। କମିଶନରେଟ୍ ପୁଲିସ କହିଲା, ଗ୍ୟାଙ୍ଗର ସବୁ ଅପରାଧୀଙ୍କୁ କରାଯାଇଛି ଚିହ୍ନଟ। ଏବଂ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ଲଗାତାର ଦ୍ୱିତୀୟ ଥର ପାଇଁ ହାରିଲା ଭାରତ। ନ୍ୟୁଜିଲାଣ୍ଡଠାରୁ 8 ୱିକେଟ୍ରେ ହାରିବା ପରେ ସେମିଫାଇନାଲ ରେସ୍ରେ ପଛରେ ପଡ଼ିଲା ବିରାଟ ବାହିନୀ।